ଆପଲ୍ କମ୍ପାନୀ କେବଳ ତାର ୟୁନିକ୍ ପ୍ରଡକ୍ଟ ଯୋଗୁଁ ନୁହେଁ, ବରଂ ତାର ୟୁନିକ୍ ଚିନ୍ତାଧାରା ଯୋଗୁଁ ମଧ୍ୟ ବହୁତ ଫେମସ୍। ମୁଁ ତାର ଗୋଟେ ବହୁତ ଭଲ ଉଦାହରଣ ଦେବାକୁ ଯାଉଛି। ଆପଲ୍ କମ୍ପାନୀର ଥରେ କ'ଣ ହେଇଥିଲା, ତାର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଯୋଗୁଁ ଆଇଫୋନ୍ 11ର ଯେଉଁ ସିରିଜ୍ ଫୋନ୍ ଅଛି, ତା ମଧ୍ୟରୁ ଗୋଟେ ଫୋନ୍ରେ ତାଙ୍କର ଆଇଫୋନ୍ର ଲୋଗୋଟି ମିସପ୍ରିଣ୍ଟ ହେଇଯାଇଥିଲା। ତ ସେମାନେ ଯଦି ଚାହିଁଥାନ୍ତେ, ସେମାନେ କହିପାରିଥାନ୍ତେ ଏଇଟା ଗୋଟେ ଡିଫେକ୍ଟିଭ ଜିନିଷ, ତ ଏଟାକୁ ଆମେ ଫିଙ୍ଗିଦେବା ଦରକାର ବା ରିୟୁଜ୍ କରିଦେବା ଦରକାର, କାରଣ ଏଟାକୁ କେହି କିଣିବେନି। କିନ୍ତୁ ସେମାନେ କ'ଣ କଲେ, ଆପଣଙ୍କୁ ଜାଣିବା ନିହାତି ଦରକାର। ସେମାନେ କହିଲେ କି ଏଟା ଗୋଟେ ବହୁତ ରେୟାର ଏରର, ଏଟା ବହୁତ ୟୁନିକ୍ ଏରର, ଏଇ ଏରରଟା ପ୍ରାୟତଃ 100 ମିଲିୟନ୍ସ ଫୋନ୍ ଭିତରୁ କେବଳ ଗୋଟେ ଫୋନ୍ରେ ଦେଖାଯାଏ। ଏଇଟା କହିକି ସେମାନେ ସେଇ ଫୋନ୍ଟିକୁ ନିଲାମୀରେ ଲଗେଇଦେଲେ। ଯେତେବେଳେ ସେମାନେ ସେଇ ଫୋନ୍ଟିକୁ ନିଲାମୀରେ ଲଗେଇଦେଲେ, ସେଇ ଫୋନ୍ର ଯେତିକି ପ୍ରାଇସ୍ ଥିଲା, ତା ଦୁଇଗୁଣ ପ୍ରାଇସ୍ରେ ସେଇ ଫୋନ୍ଟି ବିକ୍ରି ହେଇଗଲା। ତ ଏଇଠୁ ଆମେ ଗୋଟେ ଜିନିଷ ଶିଖିପାରିଲେ କି ସେମାନେ ତାଙ୍କର ମିଷ୍ଟେକକୁ ବି ଅପରଚ୍ୟୁନିଟିରେ ବଦଳେଇ ଦେଲେ। କେବଳ ଏଇଠି ତାଙ୍କର ଚିନ୍ତାଧାରାରେ ଫରକ ଦେଖାଗଲା, ସେଇଥିପାଇଁ ସେମାନେ ସେଇ ଜିନିଷଟାର ଭ୍ୟାଲୁ ଚେଞ୍ଜ।